20% ପିସି ନଦେଲେ କାମ ହେଉନି। ଟିଟିଲାଗଡ଼ ବିଧାୟକଙ୍କ ପିସି ପେଡି ଖୋଲିଲେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ତୁଷରାରେ କର୍ମୀ ସମ୍ମିଳନୀରେ ଏଭଳି ବର୍ଷିଛନ୍ତି ସେ। କହିଛନ୍ତି, ଟିଟିଲାଗଡ଼ରେ ବିଧାୟକ ପରିବର୍ତ୍ତନ ହୋଇଛି, ହେଲେ ବିକାଶ ଶୂନ। ଦୁର୍ନୀତି ଏବଂ ପିସିରେ ବୁଡ଼ି ରହୁଛି ନିର୍ବାଚନ ମଣ୍ଡଳୀ। ଟିଟିଲାଗଡ଼ର ପିସି ସମ୍ରାଟଙ୍କ ପାଇଁ ଗୁଡ଼ଭେଲା ଏବଂ ତୁଷରା ଅଞ୍ଚଳର ବିକାଶ ବାଟବଣା ହୋଇଛି। ପିସି ଭାଗ ନ ଛିଣ୍ଡିଲେ କାମ ଅଟକାଉଛନ୍ତି। ପ୍ରକଳ୍ପ ଅନୁମୋଦନ ହୋଇ ଆସିବା ପରେ ବି କାହିଁକି କୋକେଡ ମାଲର ବ୍ୟାରେଜ, ତୁଷରାର ଏୟାରଷ୍ଟ୍ରିପ୍ କାମ ହେଉନି? ପିସି ଭାଗ ଛିଣ୍ଡୁନଥିବାରୁ ଦୁଇଥର ଟେଣ୍ଡର ହୋଇ ବି କାମ ଅଟକି ରହିଛି ବୋଲି ପୂର୍ବତନ ମନ୍ତ୍ରୀ କହିଛନ୍ତି। ଏପରିକି ଦଳୀୟ ଲୋକ ନହେଲେ ଏସ୍ଆଇଆର୍ରୁ ନାଁ କାଟିବାକୁ କହୁଛନ୍ତି। ଏନେଇ ଟିଟିଲାଗଡ଼ ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ବିଧାୟକଙ୍କ ପ୍ରତିନିଧି କହିଛନ୍ତି, ପୂର୍ବତନ ମନ୍ତ୍ରୀ ଗତ ସରକାରରେ ପିସି ଜରିଆରେ ବେଶ ଲାଭ ଅର୍ଜନ କରିଛନ୍ତି। ଏବେ ତାହା ମିଳୁନଥିବାରୁ ଅସହିଷ୍ଣୁ ହୋଇ ବିକାଶ ହେଉନଥିବାର ମିଛ ଅଭିଯୋଗ ଆଣିଛନ୍ତି।
ବ୍ଲକରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ ଯାହା ଯାହା ଅନୁଦାନ ପଡ଼ିକି ରହିଛି, ଯଦି 20% ପିସି ବିଧାୟକ ପକେଟକୁ ନ ଗଲା ତାହେଲେ କୌଣସି କାମ ହେଇପାରିବନି, ଠପ୍ ରହିବ। ଯଦି ବିଜେପିରେ ଦଳରେ ସେ ସାମିଲ ହେଲା ତାହେଲେ ସେ ତାକୁ ନିଶ୍ଚିତ ଭାବରେ ତାକୁ କାମ କରିବାକୁ ଅନୁମତି ଦେବେ। ଏଟାକୁ ଗଣତନ୍ତ୍ର କୁହାଯିବ? ଏଟାକୁ ସୁଶାସନ କୁହାଯିବ ନା ଏଟାକୁ ଡବଲ ଇଞ୍ଜିନ ସରକାର କୁହାଯିବ? ଯୋଉ ଡବଲ ଇଞ୍ଜିନ ଡବଲ ବିକାଶ କହୁଛନ୍, ଡବଲ ବିକାଶ କରୁଛନ୍ତି କି ଲୋକମାନଙ୍କୁ ହନ୍ତସନ୍ତ କରି ମାରୁଛନ୍ତି?
20%ଟା ଯେନ୍ ଟୁକୁନି ମ୍ୟାଡ଼ାମ୍ ଯେନ୍ କହିଛନ୍, ଇଟା ଗୋଟେ କଥା ହେଇଛେ। ଇଟା ସେମାନେ ଆଗନୁ ଖାଇ ଜାଣୁଥିଲେ, ଆଉ ବର୍ତ୍ତମାନ ସେଟାକେ ସହି ନି ପାରିକିରି ଏମାନେ ବି ଖାଉଛନ୍ ବୋଲିକିରି ଆମକୁ ଏଇଟା ଅବଦସ୍ତ କରୁଛନ୍। ଏମଏଲଏଙ୍କର ଫଣ୍ଡରୁ ଯେନ୍ କାମ ବି ହେଇଛେ, ବଢ଼ିଆ ସୁନ୍ଦର କାମ ଚାଲିଛି ବର୍ତ୍ତମାନ ଗୁରୁଲା ବ୍ଲକରେ, ଏନ୍ଏସିରେ ଭଲ କାମ ଚାଲିଛି, ଭଲ କାମ ଚାଲିବ ଆଗାମୀ ଦିନରେ ବି।
20% ପିସି ନଦେଲେ କାମ ହେଉନି। ଟିଟିଲାଗଡ଼ ବିଧାୟକଙ୍କ ପିସି ପେଡି ଖୋଲିଲେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ତୁଷରାରେ କର୍ମୀ ସମ୍ମିଳନୀରେ ଏଭଳି ବର୍ଷିଛନ୍ତି ସେ। କହିଛନ୍ତି, ଟିଟିଲାଗଡ଼ରେ ବିଧାୟକ ପରିବର୍ତ୍ତନ ହୋଇଛି, ହେଲେ ବିକାଶ ଶୂନ। ଦୁର୍ନୀତି ଏବଂ ପିସିରେ ବୁଡ଼ି ରହୁଛି ନିର୍ବାଚନ ମଣ୍ଡଳୀ। ଟିଟିଲାଗଡ଼ର ପିସି ସମ୍ରାଟଙ୍କ ପାଇଁ ଗୁଡ଼ଭେଲା ଏବଂ ତୁଷରା ଅଞ୍ଚଳର ବିକାଶ ବାଟବଣା ହୋଇଛି। ପିସି ଭାଗ ନ ଛିଣ୍ଡିଲେ କାମ ଅଟକାଉଛନ୍ତି। ପ୍ରକଳ୍ପ ଅନୁମୋଦନ ହୋଇ ଆସିବା ପରେ ବି କାହିଁକି କୋକେଡ ମାଲର ବ୍ୟାରେଜ, ତୁଷରାର ଏୟାରଷ୍ଟ୍ରିପ୍ କାମ ହେଉନି? ପିସି ଭାଗ ଛିଣ୍ଡୁନଥିବାରୁ ଦୁଇଥର ଟେଣ୍ଡର ହୋଇ ବି କାମ ଅଟକି ରହିଛି ବୋଲି ପୂର୍ବତନ ମନ୍ତ୍ରୀ କହିଛନ୍ତି। ଏପରିକି ଦଳୀୟ ଲୋକ ନହେଲେ ଏସ୍ଆଇଆର୍ରୁ ନାଁ କାଟିବାକୁ କହୁଛନ୍ତି। ଏନେଇ ଟିଟିଲାଗଡ଼ ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ବିଧାୟକଙ୍କ ପ୍ରତିନିଧି କହିଛନ୍ତି, ପୂର୍ବତନ ମନ୍ତ୍ରୀ ଗତ ସରକାରରେ ପିସି ଜରିଆରେ ବେଶ ଲାଭ ଅର୍ଜନ କରିଛନ୍ତି। ଏବେ ତାହା ମିଳୁନଥିବାରୁ ଅସହିଷ୍ଣୁ ହୋଇ ବିକାଶ ହେଉନଥିବାର ମିଛ ଅଭିଯୋଗ ଆଣିଛନ୍ତି।
ବ୍ଲକରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ ଯାହା ଯାହା ଅନୁଦାନ ପଡ଼ିକି ରହିଛି, ଯଦି 20% ପିସି ବିଧାୟକ ପକେଟକୁ ନ ଗଲା ତାହେଲେ କୌଣସି କାମ ହେଇପାରିବନି, ଠପ୍ ରହିବ। ଯଦି ବିଜେପିରେ ଦଳରେ ସେ ସାମିଲ ହେଲା ତାହେଲେ ସେ ତାକୁ ନିଶ୍ଚିତ ଭାବରେ ତାକୁ କାମ କରିବାକୁ ଅନୁମତି ଦେବେ। ଏଟାକୁ ଗଣତନ୍ତ୍ର କୁହାଯିବ? ଏଟାକୁ ସୁଶାସନ କୁହାଯିବ ନା ଏଟାକୁ ଡବଲ ଇଞ୍ଜିନ ସରକାର କୁହାଯିବ? ଯୋଉ ଡବଲ ଇଞ୍ଜିନ ଡବଲ ବିକାଶ କହୁଛନ୍, ଡବଲ ବିକାଶ କରୁଛନ୍ତି କି ଲୋକମାନଙ୍କୁ ହନ୍ତସନ୍ତ କରି ମାରୁଛନ୍ତି?
20%ଟା ଯେନ୍ ଟୁକୁନି ମ୍ୟାଡ଼ାମ୍ ଯେନ୍ କହିଛନ୍, ଇଟା ଗୋଟେ କଥା ହେଇଛେ। ଇଟା ସେମାନେ ଆଗନୁ ଖାଇ ଜାଣୁଥିଲେ, ଆଉ ବର୍ତ୍ତମାନ ସେଟାକେ ସହି ନି ପାରିକିରି ଏମାନେ ବି ଖାଉଛନ୍ ବୋଲିକିରି ଆମକୁ ଏଇଟା ଅବଦସ୍ତ କରୁଛନ୍। ଏମଏଲଏଙ୍କର ଫଣ୍ଡରୁ ଯେନ୍ କାମ ବି ହେଇଛେ, ବଢ଼ିଆ ସୁନ୍ଦର କାମ ଚାଲିଛି ବର୍ତ୍ତମାନ ଗୁରୁଲା ବ୍ଲକରେ, ଏନ୍ଏସିରେ ଭଲ କାମ ଚାଲିଛି, ଭଲ କାମ ଚାଲିବ ଆଗାମୀ ଦିନରେ ବି।